ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ବାତ୍ୟା ରୂପ ନେଇପାରେ ଲଘୁଚାପ। ପାଣିପାଗ ବିଭାଗର ସତର୍କବାଣୀ, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ବାତ୍ୟାର ସମ୍ଭାବନା। ଦକ୍ଷିଣ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ଓ ଲଘୁଚାପ ସକ୍ରିୟ ହେବା ଯୋଗୁଁ ଉପକୂଳ ଜିଲ୍ଲାଗୁଡ଼ିକୁ ଜାରି ହେଲା ସତର୍କତା। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସକ୍ରିୟ ସୃଷ୍ଟି ହୋଇଛି। ଆଉ ଏହି ଲଘୁଚାପ ଆଗାମୀ ଦିନଗୁଡ଼ିକରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ସୂତ୍ର ଅନୁସାରେ ଆଜି ବା 25 ତାରିଖରୁ ଏହି ଲଘୁଚାପ ଅବପାତର ରୂପ ନେବ। ଆସନ୍ତା 26 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହୋଇ ଆସନ୍ତା 27 ସକାଳେ ବାତ୍ୟାର ରୂପ ନେଇ ପହଞ୍ଚି ଯାଇପାରେ। ତେବେ ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରର ପାଗ ବାତ୍ୟା ସୃଷ୍ଟି ପାଇଁ ପୁରାପୁରି ଅନୁକୂଳ ଅବସ୍ଥାରେ ରହିଛି। ତେଣୁ ଏବେ ସମସ୍ତଙ୍କ ମନରେ ରହିଛି ଏକ ପ୍ରଶ୍ନ ଯେ ଏହି ବାତ୍ୟା କେଉଁଠି ଆଉ କେତେବେଳେ ମାଡ଼ି ଆସିବ। କିନ୍ତୁ ତଥାପି ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ ଉପରେ ଆଉ ଗୋଟିଏ ଲଘୁଚାପ ସକ୍ରିୟ ହୋଇଛି ଏବଂ ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ଲଘୁଚାପର ରୂପ ନେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଲଘୁଚାପର ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।